ଆମ ଜୁଆଙ୍ଗ ଜନଜାତିର ଭଉଣୀ ଖଇରୀ ଜୁଆଙ୍ଗ ରାତ୍ରି ଭୋଜନ ପାଇଁ ପ୍ରସ୍ତୁତ ହେଉଛି। ଆଉ ଆଜିର ରାତ୍ରି ଭୋଜନରେ ବର୍ତ୍ତମାନ ସମୟରେ ମିଳୁଥିବା ଏକ ଦୁର୍ଲଭ ଛତୁ ରାନ୍ଧିବ ସିଏ। ଛତୁଟିକୁ ଏଠି ମୁଣ୍ଡ୍ରା ଛତୁ କହୁଛନ୍ତି। ତ ମୁଣ୍ଡ୍ରା ଛତୁ ରାନ୍ଧିବ ଆଜି, ଆଉ ସେଥିପାଇଁ ମସଲା ବଟା ଚାଲିଛି। ବଢ଼ିଆ ମସଲା ବଟାର ବାସ୍ନା ଆସୁଛି। ଆଉ କି କି ମସଲା ପଡ଼ିଛି? ଲଙ୍କା ମୁଁ ଦେଖିପାରୁଛି, ଜିରା ବାସ୍ନାଟା ଜାଣିପାରୁଛି, ତା ସହିତ ରସୁଣ। ବିରି ବିରି ଆସିକେ ଗାମେ। ସୁସ୍ଥ ରହିବାର ଏଇଆ ଏକ ରାଜ ଯେ ଜଲ୍ଦି ରୋଷେଇ, ଗରମ ଗରମ ରୋଷେଇ ଏବଂ ଜଲ୍ଦି ଖାଇବା। ଏପଟେ ରୋଷେଇ ପାଇଁ କଡ଼େଇ ବସିକି ତେଲ ପଡ଼ି ସାରିଲାଣି। ଏଠି ହେଲା ତେଲ ପଡ଼ିଛି, ଧୂଆଁ ପ୍ରବଳ ହେଉଛି। ଯେଉଁ ସ୍ୱାଦିଷ୍ଟ ଛତୁଟି କଥା କହୁଥିଲି, ସେଇ ଛତୁଟି ହେଲା ଏଇଟା। ଏଇଟା କିଛି ମିଶିଛି ଏଠି, ଯେଉଁଟାକୁ କହୁଛନ୍ତି ମୁଣ୍ଡ୍ରା ଛତୁ। ତ ଏଠି କିଛି ମୁଣ୍ଡ୍ରା ଛତୁ ଅଛି, ତା ସହିତ ଆମେ ପତଡ଼ା ଛତୁ, ଯେଉଁ ଆଗରୁ ବ୍ଲଗ୍ ଯଦି ଦେଖିଥିବେ, ପତଡ଼ା ଛତୁ କିଛି ଅଛି। ଆଉ କ'ଣ ଅଛି? ଆଉ ଅଲଗା ଛତୁ ଅଛି କି? ଦୁଇଟା ନେଇ ଧର ତ ଟିକେ ଲାଇଟ୍ଟା ଧର, ମୁଣ୍ଡ୍ରା ଛତୁଟା ଦେଖେଇଦେବା। ଏଇଟା ହେଲା ଏଇ ଯେଉଁ ଛତୁଟି, ଏଇଟା ହେଲା ମୁଣ୍ଡ୍ରା ଛତୁ। କିଛି କିଛି ଆମ ଜାଗାରେ ଏଇଟାକୁ ବାଲି ଛତୁ ବୋଲି ବୋଧେ କୁହନ୍ତି, ମୁଁ ଠିକ୍ଟା ଜାଣିନି, କିନ୍ତୁ ଏଇ ଛତୁଟିକୁ ମୁଣ୍ଡ୍ରା ଛତୁ କୁହାଯାଏ। ଇଏ ହେଲା ସେଇ ଛତୁ, ଆଉ ଏଇ ହେଲା ବଟା ମସଲା। ଗୁଣ୍ଡ ପକେଇଲୁ କି ଏଠି? ଓ, ପକେଇଛୁ।
ଅଧିକା।
ହଳଦୀ, ଆଚ୍ଛା।
କଣ ପାଇଁ ଦେବି? ଖାଇକିନା ନେଇଯିବ।
ଭାତ ହେଇସାରିଛି କି? ବସେଇବୁ ଆଉ ଥରେ।
କାଇଁ ଲାଗୁଛି ତତେ?
ତେଲ ଗରମ ହେଇଯାଇଛି ନା? ଇଏ ଛତୁ ଶୁଖେଇଛୁ କି ଚୁଲିରେ? ଏପଟେ ଶୁଖୁଛି ଛତୁ। ଏଇଗୁଡ଼ା ହେଲା ପତଳା ଛତୁ, ଅଧିକ ହେଲେ ଶୁଖେଇ ଦିଆ ହୁଏ। ସେପଟେ ଯେଉଁଗୁଡ଼ା ଅଛି ସେଇଟା ହେଲା ପଣସ ମଞ୍ଜି। ବର୍ତ୍ତମାନ ଯେହେତୁ ଗରମ ହେଇଯାଇଛି ତେଲ, ବର୍ଷା ଦିନରେ ନିଆଁ ଧରୁନି, ତେଣୁ ତା ଆଖିରୁ ଲୁହ ବାହାରି ଯାଉଛି। ତେଲ ଗରମ ହେଇଯାଇଛି, ପଡ଼ିବ ମସଲା। ଆଇଡ଼ା ଜଙ୍ଗଲ ଆଇଡ଼ା।
ତାକୁଲା ତାକୁଲା କୁଆଡ଼େ ତ
ଲଟପ ମିସିଂ ଲଟପ ଆଇଡ଼ା। ଲଟପ ମାନେ ହେଲା ମାଟି, ଆଇଡ଼ା ମାନେ ହେଲା ମାଂସ, ମାଟିରୁ ମିଳୁଥିବା ମାଂସ। ଛତୁଟା ଆଉ ମାଟିରୁ ମିଳେନି। ଲାରାଇକେ।
ମୋ ପାରା ନ୍ୟଜନା ଲାଡ଼େ ଖେଲାଡ଼ା।
ବିଟ ଲାରାଇକେ ଖାଇ। ପଡ଼ିଲା ମସଲା ବଟା ସହିତ ହଳଦୀ ଗୁଣ୍ଡ।
ଏଇ ନେଙ୍ଗଡ଼ୁ, ଏଇ ଏ ନେଙ୍ଗଡ଼ୁ।
କିଏଟା? ଓହୋ, ମଙ୍ଗଳୁ ଭାଇ।
ଏରେ ବିରିୟା ୟାର, ବିରିୟା ୟାର।
ଆଇଡ଼ା ଗାଡ଼ା ଏ ମିସିଂ କଇରି।
Mana Arno.
ଆସ ଆସ, ଖାଇକି ଯିବ। ବାହାରେ ରାତି ହେଲେ ଏଇଟା କେତେ ଦୂର ରହିଯିବ ରାତି ହେଲେ। ଆରେ ଛତୁ, ଏଇଟା କି ଛତୁ କହୁଛ ତମର? ବାଲି ଛତୁ ନା? ଇଏ ତ ମୁଣ୍ଡ୍ରା ମୁଣ୍ଡ୍ରା କୁହେ।
ବାଲି ଛତୁ ତ କହନ୍ତି ଏମିତି ଆଉ କି
ବାଲି ଛତୁଆକୁ ମୁଣ୍ଡ୍ରା କୁହନ୍ତି। ଓହୋ, ହଉ ହଉ। ପାଣି, ଓହୋ, ମସଲାରେ ପାଣି ପକେଇଦେଲା। ମୁଁ ଆଉ ସେଟା ଭିଡ଼ିଓ। ମସଲା ଭାଜି ହେଲା ପରେ ପଡ଼ିଲା ପାଣି, ଯେଉଁଟାକି ମୁଁ ଭିଡ଼ିଓ କରିପାରିଲିନି, କଥାରେ ବ୍ୟସ୍ତ ଥିଲି। ଆଉ କାଟିବାକୁ ପଡ଼େ କି ନାହିଁ? ଏମିତି ଗୋଟା ଗୋଟା ନେଇ ରାନ୍ଧିବୁ?
କିଏ କାଟିବୁ?
ଛୋଟ ଛୋଟ କରନ୍ତି ଯେ।
ଆଉ ବିଟଣିକା ହେଲେ ସିନା, ଆଉ ଲମ୍ବା ହେଲେ ତାର କଡ଼ଗା ଖଣ୍ଡି ଦିଅନ୍ତି ଆଉ।
ବିଡଣି ଖାଲି କାଟନ୍ତି ନାଇଁ? କାଟନ୍ତିନି ତ, ହାତରେ ଖଣ୍ଡି ଦିଅନ୍ତି। ଏଇଟା ଏମିତି ଡାଇରେକ୍ଟ ଭାଜନ୍ତି। କିଟା?
ଏଡ଼ା ଏଡ଼ା ଏଡ଼ାକୁ ଏଡ଼ା ଏଡ଼ା ଏଡ଼ା।
ଓହୋ।
ଏଡ଼ା ବଡ଼େ କେଣ୍ଟୋଇ।
ଗୁଗୁଚିଆଟା।
ଆଉ ଲୁଗା ଲୁଗା।
କି କୁହନ୍ତି ତମର? ଶୁଙ୍କୁଡ଼ା। ଆମେ ବି ଶୁଙ୍କୁଡ଼ା କହୁ।
ଆମେ ବି ତ ଶୁଙ୍କୁଡ଼ା କଣ। ଏଡ଼ା ବଡ଼େ କେଣ୍ଟୋଇ। ଏଇନା ତ ବଣ ଜଙ୍ଗଲ ବୁଲୁନେ।
ବର୍ଷା ଦିନଟା।
ଖେଦଉଛି ଆଉ।
ରାତିରେ ଜଲ୍ଦି ରୋଷେଇ କଲେ ଭଲ ନାହିଁ? ଜଲ୍ଦି ରୋଷେଇ, ଜଲ୍ଦି ଖାଇଦେବ, ତାପରେ ଯେ ଯାହା ସେ ତାର ବସିବ। ଆଗରୁ ତମର ଜଲ୍ଦି ଖାଇସାରିକି କିସ କିସ କରୁଥିଲ? ଏବେ ସିନା ଛୁଆ ମୋବାଇଲ ଫୋବାଇଲ ଦେଖନ୍ତି। ତମର?
ଆମର ନାଇଁ ଭାଇ।
ସେତେବେଳେ କିସ କରିଥାଉ ଖାଇ ଖୁଆ ସାରିକି?
ଖାଇ ଖୁଆ ସାରିକିରି ବସିଥାଉ ଘଣ୍ଟେ 2 ଘଣ୍ଟା।
ଗପସପ କର।
ଗପ ସପ କରୁ ଆଉ ଯାଇକି ଶୋଇପଡ଼ୁ।
ତ ଯେ ଯାର ଶୋଇଯାଅ।
ଆଉ
ପଟିଆ ଫଟିଆ ଗୁନ୍ଥି ଥାଉ କି ନାଇଁ ତମର ସେତେବେଳେ?
ଆଗେ ଆଣୁଥିଲେ ବୋଲି ସିନା ଗୁନ୍ଥୁଥିନୁ, ଏଇନା କିଏ ଆଣିବ ଯିବ।
ସେଇ ତ, ଏବେ ସିନା ନାଇଁ, ଆଗରୁ କିନ୍ତୁ ଗୁନ୍ଥି ଥାଉ ତମର ନା? ସେତେବେଳେ ତ ଲାଇଟ୍ ନଥିବ ଏଇ ରାତିରେ, ହେଲେ ବି ଗୁନ୍ଥି ଦିଅ।
ନାଇଁ, ଲାଇଟ୍ ନାଇଁ, ଜନାଲରେ ଗୁନ୍ଥୁ, ଏପରି ନିଆଁ ଝାଡ଼େ ନିଆଁ ଠେକେଇକିରି ଗୁନ୍ଥୁ।
ଓହୋ, ନିଆଁ ଠେକେଇକି।
ଏନେ ତ ମୁଁ ବଣାଇନି।
ହଁ।
ଗୁନ୍ଥିବି ମୁଁ।
ସେଇ ତ।
ଏନେ ପାଲ ଏନେ ତା ଏଇ ପୁରା।
ମୁଣ୍ଡା ଭଳିଆ ହଉଛି।
ପଡ଼ିଲା ଛତୁ, ମୁଣ୍ଡରା ଛତୁ, ମୁଣ୍ଡରା ନା ବାଲି ଛତୁ। ବୁଲୁମ।
ଟିକେ କିଏ ହେଲେ ସିନା ଆଉ ଏଇନା ବିଲୁ।
ପରେ ଯୋଉ ପାଣି ଟିକେ ବାହାରି ସାରିଲା ପରେ।
ସେଥିପାଇଁ ତ ତାର ତରକାରୀ କେତେରେଗା ଲାଗେ।
ମୁଁ ଏକାଥରେ ଲୁଣ ଫୁଣ ସବୁ ପକେଇଦିଏ। ମୁଁ ଆଉ ଜାଣିଛି।
ଦେଖିଆ ଏଇନା ହେଇ ମୋବାଇଲ ବରେଇ ଦେ, ସେଟା ବାହାରିଲା କି ନାହିଁ।
ଟିକେ ପରେ, ଆଜି ରୁହ ରୁହ।
ମୋବାଇଲ ଦେଖିଲେ ପଳାଇବି।
କାଇଁ ପଳେଇବ, ରହୁନ।
ଆରେ ଦେ ଭାତ, ତୋର ବୋଉ ରାନ୍ଧି ନ ବସି ପାରନ୍ତା।
ଲୁଣ। ଚୁଲିଟା ଏବେ ଜଳିବାରୁ ବଢ଼ିଆ।
ଦେଖିଲି।
ଦେଖିଦେଲା। ହେଇଗଲା, ସିଝିଗଲା ଏତେ ଜଲ୍ଦି?
ଆଉ ଏରା କଣ ବଡ଼ ନା।
ଛତୁ ଜଲ୍ଦି ହେଇଯାଏ ନାଇଁ? ଛତୁରେ ପଣସ ମଞ୍ଜି ମିଶାନ୍ତି କି ନାହିଁ?
ସବୁ ହେବ ତିଆରିଲେ।
ତିଆରିଲେ ସବୁ ହବ ନାଇଁ? କୁରକୁଟିକା ଆଣିଥିଲୁ ଯେ ସେଇଟା କ'ଣ କରିବୁ?
ସେଇଟା ଶୁଖିଲା ଭାଜିବି। ପିଆଜ, ଲଙ୍କା, ରସୁଣ ଦେଇକିନା।
ଲଙ୍କା, ରସୁଣ, ପିଆଜ ଦେଇକି ସେ ଅଲଗା ଭାଜିବୁ। ତା ମସଲା ବଟାରେ ଭାଜିଲୁ ଏଟା। ହେଇଗଲା ତରକାରୀ ପ୍ରସ୍ତୁତ। ସେ ନେଇକି ରଖିଲା ଭାଡ଼ିରେ। ଗରମ ଗରମ ତରକାରୀ। ଡଙ୍କିଟା ଟିକେ ଉଠେଇ କାଢ଼ିଦେଲ। ଧୂଆଁ ଉଠା ଗରମ ଗରମ ତରକାରୀ, ସ୍ୱାଦିଷ୍ଟ ବାଲି ଛତୁ ବା ମୁନ୍ଧ୍ରା ଛତୁର ତରକାରୀ ରେଡ଼ି ହେଇଯାଇଛି ବଟା ମସଲା ଦେଇକି।